ସିଦ୍ଧାନ୍ତଙ୍କୁ ଘରୁ ବିନା କାରଣରେ ଉଠାଇ ନେବା ସହ ସିଦ୍ଧାନ୍ତଙ୍କ ମାଙ୍କୁ ଧକ୍କା ମାରି ଅଭଦ୍ର ଆଚାର ଦେଖାଇଲେ କାଳିଆପାଣି ଥାନାର ଆଇଆଇସି ଶିବଚରଣ ବେହେରା। ଖାଲି ସେତିକି ନୁହେଁ, ବିନା ଏତଲା ଗଣତନ୍ତ୍ରକୁ ହତ୍ୟା କରି ଆଇଆଇସି ଶିବ ବେହେରା କାଳିଆପାଣି ଥାନା ଗେଟ୍କୁ ତାଲା ମାରି ଭିତର ପଟରୁ ସିଦ୍ଧାନ୍ତଙ୍କୁ ଜୀବନରୁ ମାରିଦେବାକୁ ଚେଷ୍ଟା କରିବା ସହ ଗାଈ ଗୋରୁ ଭଳି ମାଡ଼ ମାରି କଟକ ଏସ୍ସିବିକୁ ପଠେଇ ଦେଇଛି। କିନ୍ତୁ ଆଇଆଇସି ବିରୋଧରେ କାର୍ଯ୍ୟାନୁଷ୍ଠାନ ଏଯାଏ ହୋଇନାହିଁ। ସିଦ୍ଧାନ୍ତ ମାଙ୍କୁ ପୋଲିସ ଧକ୍କା ମାରିଛି। ଥାନା ଅଧିକାରୀଙ୍କୁ ବହିଷ୍କାର ଦାବି କରିଛନ୍ତି ସିଦ୍ଧାନ୍ତର ମା। ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ଏ ସମ୍ପର୍କରେ ଭେଟିଛନ୍ତି ଯାଜପୁର ଏସ୍ପିଙ୍କୁ।
ସିଦ୍ଧାନ୍ତର ମା, ଆମେ ମା ପୁଅ ଶୋଇଥିବା ଅବସ୍ଥାରେ ମୁଁ ଖାଇବା ପାଇଁ ତାକୁ ଡାକିଲି ବେଳେ ସେ କହିଲା, ମୁଁ ଟିକେ ରେଷ୍ଟ ନିଏ ବୋହୁ, ଆଉ ତାପରେ ମୁଁ ଖାଇବି। ସିଏ ଶୋଇଛି ପୁଅ, ମୁଁ ଯାଇକି ମୋ ଇଏରେ ମେଲାରେ ଶୋଇଛି। ସେ ହଠାତ୍ ଆସିକି ପୋଲିସ ସିଏ ପଶି ଯାଉଛି ବେଳେ ମୁଁ ଭାବୁଛି ତାଙ୍କ ସାଙ୍ଗ ପିଲା ଆସିଛନ୍ତି କିଏ କି। ହଠାତ୍ ମୁଁ ତାଙ୍କ ପଛା ପଛା ଗଲା ବେଳକୁ, କ'ଣ ପାଇଁ ପୁଅ ଏମିତି ଇଏ କରୁଛ, ଆଉ କ'ଣ ପାଇଁ ବାପା ଏମିତି କରୁଛ, ଛୁଆଟାକୁ ଶୋଇଛି, କ'ଣ ପାଇଁ ବାପା ଏମିତି କରୁଛ କହିଲି। ସେ ଶୁଣିଲେ ନାହିଁ। ମୋବାଇଲ ଦୁଇଟା ଧରିଲେ, ତାକୁ ଧରିକିରି ହଠାତ୍ ଶୋଇବା ଅବସ୍ଥାରେ ଟାଣି ଆଣିଲେ। ଟାଣି ଆଣିକି ସେ ନେଇଯାଉଛନ୍ତି ବେଳେ ହାଫ୍ ପ୍ୟାଣ୍ଟଟା ପିନ୍ଧିଛି ସିଏ, ଟ୍ରାକ୍ଟା ପିନ୍ଧୁ ବୋଲିକିରି କହିଲେ ଆଉ ଗୋଟେ ପିଲା। ତାପରେ ସେଠୁ କ'ଣ ପାଇଁ ବାବା ଏମିତି ନେଇଯାଉଛ ବୋଲିକିରି ମୁଁ କହିଛି, ମୋତେ ଧକ୍କା ମାରି ଦେଇକିରି ମୋ ପୁଅକୁ ଘୋଷାରିକି ଧରିକି ପଳେଇଲେ। ତାହେଲେ ସିଏ କହିଲେ, ମୁଁ ଆଇଆଇସି, ଆଉ କ'ଣ ତୁମେ ଜାଣିନାହିଁ କି ମୁଁ ଆଇଆଇସି ବୋଇଲେ। ତାହେଲେ ମୁଁ ଜାଣିନାହିଁ ତ ସେଇ ସମୟରେ ମୋ ପୁଅକୁ କାହିଁକି ସେମାନେ ନେଇକିରି ପଳେଇବେ, ମୁଁ ତ ଜାଣିନାହିଁ। ମୋ ପୁଅ ତ କେବେ ବି ଛୋଟରୁ ଏତେ ବଡ଼ ହେଲାନି ମୋ ହାତରୁ ଚାପୁଡ଼ାଟା ଖାଇନି। ସେମାନେ କ'ଣ ବାଡ଼େଇବା ପାଇଁ ମୋ ପୁଅକୁ ନେଇକିରି ଯାଇଛନ୍ତି ଥାନା କି? ସେ ଘରୁ କାହିଁକି ସେ ଘିଞ୍ଚିକି ନେଲେ? ମୁଁ ତା ପଛା ପଛା ଧାଇଁକି ଗଲି, ହେଲେ ବି କେହି ଇଏ କଲେ ନାହିଁ। ମୁଁ ଯେତେବେଳେ ପଚାରିଲି, ଆଉ କ'ଣ ପାଇଁ ପୁଅ ନେଇଯାଉଛ, ନା ନା, ଥାନାରେ ଏଠୁ ଗଲେ ଥାନାରେ ଯାଇକିରି ବିଚାର ହବ, ଏଠି ବିଚାର ହେଇପାରିବନି ବୋଲିକିରି କହିଲେ। ସେ ଥାନାକୁ ମୁଁ ଯେତେବେଳେ ମୁଁ ମାଟା ହେଇକି କ'ଣ ଯିବିନି କି? ମୁଁ ଗଲି ମାଟା ହେଇକିରି ସେ ଥାନାକୁ। ଥାନାରେ ଯାଇକିରି ମୁଁ ପଚାରିଲା ବେଳକୁ ଦେଖିଲି ଯେ ସେ ତାଲା ପଡ଼ିଛି। ତାହେଲେ ଥାନାକୁ ସମସ୍ତଙ୍କର ଥାନା ନା ତାଙ୍କ ପାଇଁ ନି ଥାନା? ତାଙ୍କ ବଳଦନି କ'ଣ ପଶି ଯାଉଥିଲେ ଷେଣ୍ଢ ସେଇ ଥାନା ଭିତରକୁ? ମଣିଷ ପଶିବାର ତାହେଲେ ସେ ଥାନାଟା ହେଇନାହିଁ, ଷେଣ୍ଢ ପଶିବାର ହେଇଛି। ଷେଣ୍ଢ ପଶି ଆସୁଛନ୍ତି ବୋଲିକିରି ପୁଅକୁ ନେଇକି ଥାନା ଭିତରେ ରଖିକି ଚାବି ମାରି ଦେଇଛନ୍ତି ଗେଟ୍। ଯେତେବେଳେ ମୁଁ ପହଞ୍ଚିଲି ଥାନାକୁ, ଦେଖିଲି ଯେ ସବୁ ଚାବି ପଡ଼ିଛି। ମୁଁ ଭାବିଲି କ'ଣ ଏମିତି ଚାବି ପଡ଼ିଛି। ଆମେ ସେଠୁ ତଥାପି ଘଣ୍ଟେରୁ ବେଶୀ ସମୟ ୱେଟ୍ କଲୁ, ତଥାପି କବାଟ ଖୋଲିଲେନି। ଯେତେ ଡାକିଲୁ ଆମେ, ଜିଲ୍ଲା ପରିଷଦ, ମୁଁ, ସରପଞ୍ଚ ସମସ୍ତେ ଥାଇକି 5-7 ଜଣ ତଥାପି ବାଡ଼େଇକି ଆମେ କବାଟ ଡାକିଲୁ, ହେଲେ ବି କେହି କବାଟ ଫିଟେଇଲେ ନାହିଁ। ତ ମୁଁ କହିଲି, ମୋ ପୁଅ ଆଉ କୁଆଡ଼େ ଗଲା କି, ଆଉ ତାକୁ ଭିତରେ ବାଡ଼ା ପିଟା କରୁଛନ୍ତି କି? ଆଉ ସେଠୁ କିଛି ସମୟ ଗଲା, ସେମାନେ କବାଟ ଖୋଲିଲେ। ଖୋଲିଲେ ଯଦି ଆମେ ପଚାରିଲୁ ବେଳକୁ ସେ ଆଇଏସି କହୁଛି, ଥାନା ବାବୁ ସିଏ କହୁଛି କ'ଣ ନା ଆଉ ଇଏ ଷେଣ୍ଢ ପଶି ଆସୁଛନ୍ତି ଭିତରକୁ, ଆଉ ସେଇ ବୋଲିକିରି ଆମେ ଚାବି ଦେଇଦେଲୁ। ତାହେଲେ ମଣିଷଟାକୁ ଭିତରକୁ ନେଇଯାଇକିରି ବାଡ଼େଇଛନ୍ତି କି ପିଟୁଛନ୍ତି ମୁଁ ତ ଜାଣିନାହିଁ। ମୁଁ ମାଟା ହେଇକିରି ମୋ କହିଲା ବେଳେ ମୁଁ ଛୁଆକୁ ଛୋଟବେଳୁ ହାତ ଦେଇନାହିଁ କି ପିଟି ନାହିଁ, ମୋ ଛୁଆକୁ କାହିଁକି ବାଡ଼େଇବେ ସେମାନେ ନେଇକି? କୋଉ ଅଧିକାରରେ ବାଡ଼େଇବେ? ମୁଁ ଗଲି, ମୋ ପୁଅକୁ ଦେଖିଲି ସେଠି ପୁରା ମୁହଁ ଶୁଖେଇକି ବସିଛି। ମୋ ତ ହୃଦୟ, ମା ହୃଦୟ ମାନେ ସମ୍ଭାଳି ହେଲାନି, ମୁଁ କାନ୍ଦିଲି ଜୋରୁ। ତାପରେ ସେଠୁ ମୁଁ କହୁଛି ଯେ ଆଉ ତାହେଲେ ଏ ଆଇସିର ତା ହେଇକିରି ଲାଭ କ'ଣ? ଯଦି ଗୋଟେ ନିରୀହ ପିଲାକୁ ନେଇକିରି ସିଏ ମାଡ଼ ମାରିବାର ତାର ଏତିକି ଅଧିକାର ଅଛି, ତାହେଲେ ଏମିତି ଏ ଆଇସିର ଚାକିରି କରିବାର କିଛି ଅଧିକାର ନାହିଁ। ଏ ଅଞ୍ଚଳରେ କ'ଣ ପାଇଁ ଚାକିରି କରିବ ସିଏ? ସମସ୍ତଙ୍କର ତ ଦୁଃଖ ସୁଖ ବୋଲିକିରି ଗୋଟେ ଅଛି। ତାହେଲେ ତ ସିଏ ତ ୱାରେଣ୍ଟ ଆସିନାହିଁ କି କିଛି ତାର ମାର୍ଫତରେ କିଛି ନାଇଁ ହଉନି, ତାକୁ କେମିତି ଘୋଷାରିକିରି ନେବ ଘରୁ ତାକୁ? ତାହେଲେ ସିଏ ଯଦି ଆମର ଦୁଃଖ ସୁଖ ନ ବୁଝିଲା ସମସ୍ତଙ୍କର, ତାହେଲେ ଯିଏ ଏଫଆଇଆର ଦେଲା ତାର ଦୁଃଖ ସୁଖ ଆମକୁ କ'ଣ ପାଇଁ କହିଲା ସିଏ ଏଫଆଇଆର ତୁମେ କ'ଣ ଜାଣିବ, ସବୁ ଆମେ ମୋବାଇଲ ଇଏ କଲା ପରେ ଯାଇକିରି ଆମେ କହିବୁ। ତାହେଲେ ଏଫଆଇଆର ତ ଦିଆ ହେଇନାହିଁ, ସିଏ ଏଫଆଇଆର ଦିଆ ହେଇନି, କାହିଁକି ମୋ ପୁଅକୁ ଧରିକି ଯିବ? ଏଇଭଳିଆ ଏ ଆଇସିକୁ ଏ ଅଞ୍ଚଳରୁ।
ନମସ୍କାର, ଜୟ ଜଗନ୍ନାଥ। ଯେଉଁ ଘଟଣା ଘଟିଯାଇଛି, ଆମର ସମସ୍ତଙ୍କର ପୁଅଟି, ଭାଇଟି ସିଦ୍ଧାନ୍ତ ବେହେରା ଯେଭଳି ଭାବରେ ପୋଲିସ ଆକ୍ରମଣରେ ଆଜି ସେ ଜୀବନ ମୃତ୍ୟୁ ସାଙ୍ଗରେ ଲଢ଼େଇ କରୁଛି ଏସ୍ସିବି ମେଡ଼ିକାଲରେ। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି। ବାରମ୍ବାର ଏ ବିଷୟରେ ଜିଲ୍ଲା ପ୍ରଶାସନକୁ ଅବଗତ କରାଇବା ପାଇଁ ଚେଷ୍ଟା ଉଦ୍ୟମ ଆମର ରହିଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସବୁ ଆଲୋଚନା ବିଫଳ ହୋଇଯାଇଛି। ଯେତେ ତାପରେ ବି ମଧ୍ୟ ସିଦ୍ଧାନ୍ତ ଉପରେ ଏଭଳି ମରଣାତ୍ମକ ଆକ୍ରମଣ ବି ମଧ୍ୟ ପୋଲିସ କରିଛି। ତେଣୁକରି ଆଜି ସକାଳ 9ଟା ବେଳେ ଏସ୍ପିଙ୍କ ସାଙ୍ଗରେ ଆଲୋଚନା କରିବାକୁ ଯାଉଛି ସୁକିନ୍ଦାର ସମସ୍ତ ଜନସାଧାରଣଙ୍କର ସୁରକ୍ଷା ନିମନ୍ତେ ଏବଂ ଆଇନ ଶୃଙ୍ଖଳା କିଭଳି ଭାବରେ, ଆଜି ଲୋକମାନେ କିଭଳି ଭାବରେ ସୁରକ୍ଷିତ ରହିବେ, ସେ ଦିଗରେ ଆଲୋଚନା କରିବା ପାଇଁ ଏସ୍ପିଙ୍କ ପାଖକୁ ଯାଉଛି। ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି, ଆସନ୍ତୁ ସିଦ୍ଧାନ୍ତ ଭଳି ଘଟଣା ଆଉ ଯେମିତି ତାର ପୁନରାବୃତ୍ତି ନ ହୁଏ, ଆସନ୍ତୁ ପୋଲିସ ପ୍ରଶାସନ ଆଉ ସାଧାରଣ ଲୋକଙ୍କ ପ୍ରତି ଅନ୍ୟାୟ, ଅତ୍ୟାଚାର, ଅବିଚାର ନ କରୁ, ସେ ଦିଗରେ ଆମେ ଏସ୍ପିଙ୍କ ସାଙ୍ଗରେ ଆଲୋଚନା କରିବା ଏବଂ ଏ ଅଞ୍ଚଳର ଉନ୍ନତି ପାଇଁ କାମନା କରିବା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।